ଗର୍ବର ଆଉ ଖୁସିର ଦିନ। ପ୍ରଭୁ ତାଙ୍କ ଲୀଳାଖେଳା ଛାଡ଼ି ପୁଣି ଗୁଣ୍ଡିଚା ମନ୍ଦିରକୁ ଫେରିବେ। ଆଉ ଗୋଟେ ଅଘଟଣ ଘଟିଯାଇଥିଲା, ମୁଁ ଏତିକି ଜଗନ୍ନାଥ ଜଣେଇବି, ପ୍ରଭୁ ଭଲରେ ଭଲରେ ଯାଇ ଶ୍ରୀମନ୍ଦିରରେ ପହଞ୍ଚନ୍ତି, କୌଣସି ପ୍ରକାର ଅଘଟଣ ନ ହେଉ, ଓଡ଼ିଶାବାସୀଙ୍କ ମନକୁ କଷ୍ଟ ନ ହେଉ। ଏ ରଥଯାତ୍ରା ଏମିତି ଚାଲିଥାଉ ଆଉ ଖୁବ୍ ଶୀଘ୍ର ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ହୁଅନ୍ତୁ ଆଉ ଗୋଟିଏ ଧର୍ମ ସନାତନ ଧର୍ମ, ଏତିକି ମୋର ପ୍ରଭୁ ଜଗନ୍ନାଥ ବିନତି।
ଆଚ୍ଛା, ବଳଭଦ୍ର ଯୋଉ ପଡ଼ିଗଲେ, ସେ ଅଘଟଣକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯାହା ଲେଖା ଅଛି ମାଳିକାରେ।
ଶୁଣନ୍ତୁ, ସବୁ ଜିନିଷ ମାଳିକା ଲେଖାଯାଇଛି ଆଉ ଜଗନ୍ନାଥ ଇଚ୍ଛା ବିନା କିଛି ପତ୍ରଟେ ହଲୁନି। ଏଇଟା ବଡ଼ ଠାକୁର ପଡ଼ିଲେ ନାହିଁ ଯେ ଏଇଟା ଦୁନିଆ ପାଇଁ ବଡ଼ ବିପଦ ଆଣିବେ ବୋଲି ସୂଚେଇ ଦେଲେ, କିନ୍ତୁ କୌଣସି ଲୋକ ମନରେ ଭୟ ଆଣନ୍ତୁ ନାହିଁ। ଆମେ ନୀଳାଚଳ ଧାମରେ ଅଛୁ, ପ୍ରଭୁ ଜଗନ୍ନାଥ ପାଖରେ ଅଛୁ, ଆମର କୌଣସି ଅସୁବିଧା ହେବ ନାହିଁ। ପ୍ରଭୁ ଆମକୁ ଘଣ୍ଟ ଘୋଡ଼େଇ ରଖିବେ, ଏତିକି ମୋର ପ୍ରଭୁଙ୍କୁ ଅନୁରୋଧ। ହେ ପ୍ରଭୁ, ଏଇ ଜଗତବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ପ୍ରଭୁ ନିଜେ ପଡ଼ିଯିବା, କାରଣ ଇତିହାସରେ ଏମିତି କେବେ ଆମେ ଦେଖିନଥିଲେ।
ଏଇଟା ବିରଳ ଦୃଶ୍ୟ ଆଉ ଏଇଟା ବଡ଼ ବିପଦର ସଂକେତ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ତ ଜାଣିନି ଏଟା କ'ଣ ହେବ। କିନ୍ତୁ ଏତିକି କହିବି, ପ୍ରଭୁ କିଛି ନ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ।
ଲେଖା ଭାଇରାଲ ହେଉଛି ବର୍ତ୍ତମାନ ଯେ ବଡ଼ ବିପଦ ଆସିବ, ମହାମାରୀ ବ୍ୟାପିବ,
ଯେ ବଡ଼ ଠାକୁର ଯେତେବେଳେ ପଡ଼ିଯିବେ, ରାଜ୍ୟର କ୍ଷତି ହେବ, ରାଜାଙ୍କର କ୍ଷତି ହେବ।
କ୍ଷତି ହବ।
ଏଇଟା ତ ସିଓର, ଆଗକୁ ତ ବହୁତ ଖରାପ ସମୟ ଆସୁଛି। ଆପଣ ଆଗରୁ ବହୁତ ଲୋକ ମରିବେ, ବଡ଼ ବଡ଼ ବିପଦ ଆସୁଛି, ଏଇଟା ତ ଆଗକୁ ଆସୁଛି, ନୂଆ କଥା କିଛି ନୁହେଁ।
ଲୋକ ମରିବେ,
ମାଳିକାର ଯୋଉ ବଚନ ରହିଛି, ସେ ବଚନ କଣ ସତ୍ୟ ହେବ?
ସତ ନିଶ୍ଚିତ ହେବ, କିଛି ଭୁଲ ହେବ।
ମହାମାରୀ କଣ ପୁଣି ସତରେ ଫେରିବ?
ପୁଣି ମହାମାରୀ ଫେରିବ, ଖଣ୍ଡ ପ୍ରଳୟ ହେବ, ବହୁତ ଲୋକ ମରିବେ, ଏହା ହିଁ ହେବ।
କେମିତି ଆପଣ କହୁଛନ୍ତି?
ପ୍ରଭୁ ଜଗନ୍ନାଥ ହିଁ ଯିଏ ବଞ୍ଚେଇବେ, ଜଗନ୍ନାଥ ହିଁ ବଞ୍ଚେଇବେ, ଆଉ ତା ଛଡ଼ା କେହି ନାହିଁ।
ତ ମହାମାରୀ ଆସିଲେ କେମିତି କଣ?
ଯେମିତି ଆସିଥିଲା ଓଡ଼ିଶାରେ ବେଶୀ ତ କ୍ଷତି କରିନଥିଲା ଜଗନ୍ନାଥ ଥିଲେ ବୋଲି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ଜଗନ୍ନାଥ ପ୍ରାର୍ଥନା। ଆଉ ଯାହା ସମସ୍ତଙ୍କ ପାଇଁ ଘଟିବ ଆମକୁ ମାନି ନେବାକୁ ପଡ଼ିବ। ଆଉ ଏଇଟା ଜାଣିଛନ୍ତି, ଧର୍ମର ସଂସ୍ଥାପନ ହେଉଛି, ପୃଥିବୀର ଧର୍ମ ସଂସ୍ଥାପନ ହେବ, ସାରା ବିଶ୍ୱରେ ଗୋଟିଏ ଧର୍ମ ହିନ୍ଦୁ ଧର୍ମ ହେବ ଆଉ ଗୋଟିଏ ଠାକୁର ହିଁ ଜଗନ୍ନାଥ ହେବେ। ଖୁବ୍ ଶୀଘ୍ର ତାହା ହିଁ ଘଟିବ। 2033 ବେଳକୁ ସାରା ବିଶ୍ୱରେ ଗୋଟିଏ ଧର୍ମ ଥିବ, ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଥିବେ ଜଗନ୍ନାଥ।